ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ଅଧିକ, ମହିଳାଙ୍କ ହାର ମଧ୍ୟ ବୃଦ୍ଧି ପାଉଛି। ଆଜି ମଧ୍ୟ ଆମେ ସକାଳୁ ଯଦି ପୁରା ନଜର ପକେଇବା, ପୁରା ବୁଥ ମାନଙ୍କରେ ମହିଳାଙ୍କ ସଂଖ୍ୟା ଅଧିକ, ମହିଳାମାନେ ଧାଡ଼ିରେ ମଧ୍ୟ ଯାଉଛନ୍ତି। ମହିଳାମାନଙ୍କ ଭିତରେ ଯେଉଁ ସଚେତନତା ଆସିଛି, ସେମାନେ ଯେଉଁ ସଚେତନ ହେଉଛନ୍ତି, ନିହାତି ଭାବରେ ସେ ବାର୍ତ୍ତା କ'ଣ ଯାଉଛି, ଗଣତନ୍ତ୍ର ପାଇଁ କେତେ ଶୁଭଙ୍କର?
ଦାସ ଯାହା କହୁଥିଲା, ସହଯୋଗ ପ୍ରିୟମ୍ବଦା କହୁଥିଲେ କି ମହିଳାମାନଙ୍କ ମଧ୍ୟରେ ଗୋଟେ ଉତ୍ସୁକତା ଦେଖାଦେଇଛି, ଲମ୍ବା ଧାଡ଼ିରେ ମହିଳାମାନେ ଆସି ଠିଆ ହେଇ ଭୋଟ ଦେଉଛନ୍ତି।
ଶ୍ରୀଯୁକ୍ତ ଦାସ।
ତେଣୁ ଏଥିରୁ ଆପଣ କ'ଣ ଆକଳନ କରୁଛନ୍ତି, ମହିଳାମାନେ ମଧ୍ୟ ଏତେ ମାତ୍ରାରେ ଆସୁଛନ୍ତି?
ଗୋଟେ କଥା ହେଉଛି, ମହିଳାମାନେ ନିଶ୍ଚିତ ଏତ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ତାଙ୍କ ସଂଖ୍ୟା ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି। ଯେମିତି ନବ ଭୋଟର 18+ ମାନଙ୍କର ମଧ୍ୟ ବଢ଼ୁଛି, ଯେଉଁମାନେ ପ୍ରଥମ ଭୋଟ ଦେଉଛନ୍ତି। ଏଠି ସେଲ୍ଫ ହେଲ୍ପ ଗ୍ରୁପ୍ ଏବଂ ଯେଉଁମାନେ ସେଲ୍ଫ ହେଲ୍ପ ଗ୍ରୁପ୍ର ସଦସ୍ୟ ଅଛନ୍ତି, ସେମାନେ କାଲି ପହରଦିନ 3 ଦିନ ତଳୁ ସବୁ ସଜବାଜ, ସେମାନେ ଅର୍ଗାନାଇଜ୍ ହେଇକି ଭୋଟ ଦେବାକୁ ଯାଉଛନ୍ତି। ନବ ଭୋଟର ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଅର୍ଗାନାଇଜ୍ ହେଇକରି ଗୋଟେ ଇଣ୍ଟରେଷ୍ଟେଡ଼ ହେଇଯାଇଛନ୍ତି ଏବଂ ସେମାନେ ଯାଉଛନ୍ତି। ଯିବା ଉଚିତ, କାରଣ ନୂଆ ଭୋଟରମାନେ 18 ବର୍ଷ ସେ ଜାଣିଲା ଯେ adult franchise, how to exercise, how I am going to vote, whom I am going to vote. ସେ ଏଇଟା ହେଉଛି ଦେଶ ପାଇଁ ଆଉ ରାଜ୍ୟ ପାଇଁ ଭୋଟ। ଏଇଟା ଆମେ ଓଡ଼ିଶା ପାଇଁ ଭୋଟ ଦେଉଛେ ଏବଂ ଭାରତ ପାଇଁ ଦେଉଛେ। ଗୋଟେ ରାଷ୍ଟ୍ରର ଇଣ୍ଟରେଷ୍ଟକୁ ଦେଖିବାକୁ ପଡ଼ିବ, ରାଷ୍ଟ୍ରକୁ ରକ୍ଷା କରିବାକୁ ପଡ଼ିବ, ଗୋଟେ ଜାଗାରେ ଓଡ଼ିଶାର ପ୍ରଗତିକୁ ରଖିବାକୁ ପଡ଼ିବ ଆଖି ଆଗରେ। ତ ଏଠି ଯେଉଁମାନେ ନବ ଭୋଟର ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ତାକୁ ଆଖି ଆଗରେ ରଖିଛନ୍ତି। ଆଜିକାଲି ଶୁଣନ୍ତୁ, ଆମର ଯେଉଁ ଡେମୋକ୍ରାସିରେ ପ୍ରଲୋଭନ ଏବଂ ପ୍ରତାରଣା ଦୁଇଟା ଜିନିଷ ସବୁ ରାଜନୀତିକ ଦଳ ପାଖରେ ଅଛି। ପ୍ରଲୋଭନ, ପ୍ରଲୋଭିତ କରିବା କି ଏମାନେ କ'ଣ କରିବେ, ଯେକୌଣସି ମତେ ସାମ ଦାମ ଦଣ୍ଡ ଭେଦ ନୀତିରେ ଆମେ ଅର୍ଥ କେମିତି ବେଶୀ ବାଣ୍ଟି ପାରିବୁ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ କହୁନି। ସେ ଲାଗି ଜାପାନର ଯେଉଁ ଗୋଟେ ଟେକ୍ନିକ୍ ପଢ଼ାଯାଏ ମ୍ୟାନେଜମେଣ୍ଟରେ, "If a man is hungry, don't give him a fish to eat, but teach him the technique how to catch the fish." ଲୋକକୁ ସେଲ୍ଫ ସଫିସିଏଣ୍ଟ ମଧ୍ୟ କରିବାକୁ ପଡ଼ିବ। ଲୋକମାନେ ସବୁ ବୁଝିଛନ୍ତି, ଓଡ଼ିଶାର ଲୋକ ସବୁ ବୁଝନ୍ତି। କିନ୍ତୁ ଯେତେବେଳେ ରଙ୍ଗୀନ ଟଙ୍କାର ନୋଟ୍ ଦେଖନ୍ତି ବା କୁକୁଡ଼ା ଦେଖନ୍ତି, କିଛି ମୁଁ ସବୁ କହୁନି, ମେଜରିଟି ଭୋଟର ଯେଉଁମାନେ
ପ୍ରଭାବିତ ହୁଅନ୍ତି କିଛି ମାତ୍ରାରେ।
ଗଣତନ୍ତ୍ର ବୁଝିନାହାନ୍ତି, ଯେଉଁମାନେ ଦେଶ ବୁଝିନାହାନ୍ତି, ଓଡ଼ିଶା ବୁଝିନାହାନ୍ତି, ଯେଉଁମାନେ ଭୋଟ କ'ଣ ଜାଣିନାହାନ୍ତି, ସେମାନେ ନିଶ୍ଚିତ।